ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପ୍ରିୟ ନାମରେ ମୁଁ ଆପଣ ପ୍ରତ୍ୟେକଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅମୃତମାନର ଏହି କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆପଣଙ୍କର ନିମନ୍ତେ ଏକ ସୁନ୍ଦର କାର୍ଯ୍ୟକ୍ରମ, କାରଣ ଆପଣମାନେ ଏହି କାର୍ଯ୍ୟକ୍ରମକୁ ନିତ୍ୟ ଅଂଶୀ ହେଉଛନ୍ତି ଏବଂ ବାକ୍ୟ ଦ୍ୱାରା ନିଜକୁ ବଳିଷ୍ଠ କରୁଛନ୍ତି। ଆମମାନେ ମଧ୍ୟ ବାକ୍ୟ ଦ୍ୱାରା ନିଜ ବଳିଷ୍ଠ ହେଉଛୁ ଏବଂ ଆମ ଉଭୟଙ୍କୁ ପ୍ରଭୁ ବାହୁଲ୍ୟ ଭାବେ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଗତକାଲି ଅର୍ଥାତ୍ ଗତ ଅଧ୍ୟାୟରୁ ଆମମାନେ ପ୍ରଭୁ ଯୀଶୁ ନିଜ ବିଷୟରେ କହିଥିବା 7ଟି ବିଷୟକୁ ଧ୍ୟାନ କରିବା ନିମନ୍ତେ ପ୍ରାରମ୍ଭ କରିଅଛୁ। ଗତକାଲି ଆମମାନେ ଶିଖିଥିଲୁ, ପ୍ରଭୁ ଯୀଶୁ ନିଜ ବିଷୟରେ କହିଥିଲେ, ମୁଁ ଜୀବନଦାୟକ ଆହାର। ଆଜି ଆମେ ଦ୍ୱିତୀୟ ବିଷୟ ପ୍ରତି ଧ୍ୟାନ ଦେବାକୁ ଯାଉଅଛୁ, ଯାହା ହେଉଛି ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ଏହି ବିଷୟ ଆମେ ପାଇଥାଉ ଯୋହନଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 8 ପର୍ବ 12 ପଦରେ। ଯୋହନ 8 ପର୍ବ ତାର 12 ପଦରେ ଲେଖାଯାଏ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଆମ ସମସ୍ତଙ୍କର ଦୁଇ ପ୍ରକାରର ଜୀବନ ରହିଅଛି। ଗୋଟିଏ ହେଉଛି ଶାରୀରିକ ଜୀବନ ଏବଂ ଅନ୍ୟଟି ହେଉଛି ଆତ୍ମିକ ଜୀବନ। ଗତକାଲି ଆମେ ଧ୍ୟାନ କରୁଥିଲୁ ଶାରୀରିକ ଆହାର ଓ ଆତ୍ମିକ ଆହାର ବିଷୟରେ। ସେହିପରି ଜ୍ୟୋତି ମଧ୍ୟ ଆମ ନିମନ୍ତେ ଅତି ପ୍ରୟୋଜନୀୟ ବିଷୟ। ଆମମାନଙ୍କ ଶାରୀରିକ ଜୀବନ ନିମନ୍ତେ ଜ୍ୟୋତିର ବହୁତ ଆବଶ୍ୟକତା ରହିଅଛି, କାରଣ ଜ୍ୟୋତି ବା ଆଲୋକ ନ ହେବା ଦ୍ୱାରା ଆମେ କିଛି ଦେଖିପାରିବା ନାହିଁ, ଆମେ ଠିକ୍ରେ ଚାଲିପାରିବା ନାହିଁ, ଆମେ ବାରମ୍ବାର ଝୁଣ୍ଟିକି ପଡ଼ୁଥିବା। ନିଜର ଗନ୍ତବ୍ୟ ପଥରେ ଯିବା ନିମନ୍ତେ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ ଆମକୁ ବହୁତ କଷ୍ଟ ହେବ। ଗୋଟିଏ ବିଷୟ ଚିନ୍ତା କରିବା, ଯଦି ପରମେଶ୍ୱର ସୂର୍ଯ୍ୟଙ୍କୁ ସୃଷ୍ଟି କରିନଥାନ୍ତେ ତେବେ କ'ଣ ହେଇଥାନ୍ତା? ଆମ ଜୀବନ କିପରି ଥାନ୍ତା? ସୂର୍ଯ୍ୟ ବିନା ଆମେ ଜୀବିତ ନଥାନ୍ତୁ, କାରଣ ସୂର୍ଯ୍ୟ ଦ୍ୱାରା ଆଲୋକ ଅଛି ଏବଂ ସୂର୍ଯ୍ୟ ପାଇଁ ବୃକ୍ଷ ଲତାମାନେ ଅଛନ୍ତି। ଆମେ ସମସ୍ତେ ଜାଣିଛୁ ସୂର୍ଯ୍ୟର ଏନର୍ଜି ଦ୍ୱାରା ହିଁ ପୃଥିବୀର ସମସ୍ତ ବିଷୟ ପରିଚାଳିତ ହେଉଅଛି। ତେଣୁ ମନୁଷ୍ୟ ନିଜର ଶାରୀରିକ ଜୀବନ ନିମନ୍ତେ ସୂର୍ଯ୍ୟର ଆବଶ୍ୟକ କରିଥାଏ। ସୂର୍ଯ୍ୟ ବିନା ମନୁଷ୍ୟର ଶାରୀରିକ ଜୀବନ କାଟିବା ସମ୍ଭବପର ନୁହେଁ। ସେଥିପାଇଁ ଆମେ ଆମର ଆତ୍ମିକ ଜୀବନ ପ୍ରତି ଯଦି ଧ୍ୟାନ ଦେଉ, ନିଶ୍ଚିତ ଭାବରେ ଆମର ଆତ୍ମିକ ଜୀବନ ନିମନ୍ତେ ମଧ୍ୟ ଜ୍ୟୋତିର ଅବସ୍ଥା ରହିଅଛି। ଆମର ଆତ୍ମିକ ଜୀବନରେ ଯଦି ଜ୍ୟୋତି ନାହିଁ, ତେବେ ଆମେ ଅନ୍ଧକାରରେ ଅଛୁ, ଆମେ ପାପରେ ଅଛୁ। ତେଣୁ ଯୀଶୁ କହୁଛନ୍ତି, ମୁଁ ଜଗତର ଜ୍ୟୋତି। ଯିଏ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜଗତର ଜ୍ୟୋତି ପାଇବ। ଯୀଶୁଙ୍କ ବିନା ଆମ ଜୀବନ ବ୍ୟର୍ଥ ଅଟେ। ଯୀଶୁଙ୍କ ବିନା ଆମେ ଜଗତରେ ବଞ୍ଚିପାରିବା ନାହିଁ, ଆମ ଜୀବନ କାଟିପାରିବା ନାହିଁ। ଆମେ ଯୀଶୁଙ୍କ ବିନା ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ, କାରଣ ଆମର ମୁଖ୍ୟ ଲକ୍ଷ୍ୟସ୍ଥଳ ହେଉଛି ସ୍ୱର୍ଗରାଜ୍ୟ। ଆମେ ସମସ୍ତେ ଚାହୁଁ ଏଇ ପୃଥିବୀରୁ ବିଦା ହେବା ପରେ ଆମେ ଯେପରି ସ୍ୱର୍ଗରାଜ୍ୟରେ ସ୍ଥାନ ପାଇବା ଓ ସେଠାରେ ବାସ କରିବା। କିନ୍ତୁ ମନେ ରଖନ୍ତୁ, ଏହା ସେତେବେଳେ ସମ୍ଭବ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା ଏବଂ ତାଙ୍କର ଅନୁଗମନ କରିବା। ସେଥିପାଇଁ ଯୀଶୁ କହୁଛନ୍ତି, ମୁଁ ଜଗତର ଜ୍ୟୋତି, କାରଣ ସେହି ଆମକୁ ଜଗତର ପାପମୟ ଅନ୍ଧକାରରୁ ବାହାର କରି ଆଲୋକ ପଥରେ ଗମନ କରାଇବେ।
ଆମେ ଆମ ଜୀବନରେ ବାରମ୍ବାର ଝୁଣ୍ଟିବା ନାହିଁ। ଆମ ଜୀବନରେ କିପରି ଚାଲିବାର ଅଛି, ଅର୍ଥାତ୍ ଜୀବନ କିପରି କାଟିବାର ଅଛି, ସେ ଆମକୁ ଦେଖେଇଦେବେ। ଶୈତାନ ଆମକୁ ଅନ୍ଧକାରର ପଥରେ ବା ପାପର ପଥରେ ନେଇପାରିବ ନାହିଁ। ତେଣୁ ଯୀଶୁ କହୁଛନ୍ତି, ମୁଁ ଜୀବନର ଜ୍ୟୋତି ପାଇବ। କେବଳ ଆମମାନେ ଜ୍ୟୋତି ପାଇବା ତା ନୁହଁ, ବରଂ ଆମମାନେ ଯୀଶୁଙ୍କ ସହିତ ରହିବା ଦ୍ୱାରା ଯୀଶୁଙ୍କର ଜ୍ୟୋତି ଆମଠାରେ ରହିବ ଏବଂ ଆମେ ଅନ୍ୟମାନଙ୍କ ନିମନ୍ତେ ଜ୍ୟୋତି ହେଇପାରିବା। ତେଣୁ ସେ ଆମମାନଙ୍କୁ କୁହନ୍ତି ମାଥିଉ ତାର 5 ପର୍ବ 14 ପଦରେ, ତୁମମାନେ ଜଗତର ଜ୍ୟୋତି। କିନ୍ତୁ ଆମେ ଜଗତର ଜ୍ୟୋତି କେତେବେଳେ ହେଇପାରିବା? ଯେତେବେଳେ ଯୀଶୁଙ୍କର ଜ୍ୟୋତି ଆମ ଉପରେ ରହିବ। ଆଜି ଏ ଜଗତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଅନେକ ପ୍ରକାର ବନ୍ଧନରେ ଅଛନ୍ତି, ଅନେକ ପ୍ରକାରର କୁ ଅଭ୍ୟାସରେ ଅଛନ୍ତି। ସେମାନଙ୍କୁ ସେଥିରୁ ବାହାର କରିବା ଆମର ଦାୟିତ୍ୱ। ପ୍ରଭୁ ଆମମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ରଖିଛନ୍ତି। ପ୍ରଭୁ ଚାହାନ୍ତି ଆମେ ଯେଉଁ ସ୍ଥାନରେ ଥାଉ ନା କାହିଁକି, ଆମ ଜୀବନରେ ବା ଆମ ନିକଟରେ ରହୁଥିବା ପ୍ରତ୍ୟେକଙ୍କୁ ଅନ୍ଧକାରରୁ ଅର୍ଥାତ୍ ପାପରୁ ବାହାର କରିବା ଆମର ଦାୟିତ୍ୱ। ଏହା ଆମେ କେତେବେଳେ କରିପାରିବା? ଯେତେବେଳେ ଆମେ ନିଜେ ଆଲୋକରେ ଗମନ କରୁଥିବା। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଜୀବନ କାଟିବା ଦ୍ୱାରା, ତାଙ୍କୁ ଅନୁଗମନ କରିବା ଦ୍ୱାରା ଆମେ ଆଲୋକ ପାଇପାରିବା। ଦ୍ୱିତୀୟ ବିଷୟଟି ହେଉଛି, କେବଳ ବିଶ୍ୱାସ କରି ରହିଲେ ହେବ ନାହିଁ, ତାଙ୍କର ବାକ୍ୟକୁ, ତାଙ୍କର ଆଜ୍ଞା ଗୁଡ଼ିକୁ ମାନିବାକୁ ହେବ, ବାକ୍ୟକୁ ଧ୍ୟାନ କରିବାକୁ ପଡ଼ିବ। ତେଣୁ ଦାଉଦ କହନ୍ତି ଗୀତ ସଂହିତା 119 ଗୀତ ତାର 105 ପଦରେ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ତାଙ୍କର ବାକ୍ୟକୁ ଧ୍ୟାନ କରିବା ଦ୍ୱାରା, ବାକ୍ୟକୁ ଧରି ଚାଲିବା ଦ୍ୱାରା, ବାକ୍ୟ ଅନୁସାରେ ଜୀବନ କାଟିବା ଦ୍ୱାରା ଆମେ ଆମ ପଥରେ ଆଲୋକ ପାଇବା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ଜଗତର ଜ୍ୟୋତି, ସିଏ ଆମ ସହିତ ରହିବେ। ଆମେ ଅନ୍ଧାରରେ ଭ୍ରମଣ କରିବା ନାହିଁ, ଜୀବନର ଜ୍ୟୋତି ପାଇବା। ଅନ୍ୟମାନଙ୍କୁ ମଧ୍ୟ ଅନ୍ଧକାରରୁ ବାହାର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜ୍ୟୋତିରେ ଆମେ ଆଲୋକିତ କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ସେ ଜ୍ଞାନ ବୁଦ୍ଧି ଦିଅନ୍ତୁ, ଯେପରି ଆମେ ଜାଣିପାରିବା ଯେ ଆମମାନଙ୍କ ଜୀବନ ନିମନ୍ତେ ଯେଉଁ ଆଲୋକର ଅବସ୍ଥା ରହିଛି ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କ ଉପରେ ବିଶ୍ୱାସ କରି ଜୀବନ କାଟିବା ଦ୍ୱାରା ଆମେ ପ୍ରକୃତରେ ଜ୍ୟୋତିରେ ଗମନ କରିପାରିବା ଏବଂ ଆଲୋକରେ ଯାଉ ଯାଉ, ଆଲୋକ ପଥରେ ଗମନ କରୁ କରୁ ଆମେ ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହୋଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଗତକାଲିଠାରୁ ଆମେ ତୁମେ କହିଥିବା ସେ ବିଷୟ ଗୁଡ଼ିକୁ ଚିନ୍ତା କରୁଛୁ। ହଁ ପ୍ରଭୁ, ଆଜି ଆମେ ଚିନ୍ତା କରିଥିଲୁ, ତୁମେ କହିଥିଲ ମୁଁ ଜଗତର ଜ୍ୟୋତି। ପ୍ରକୃତରେ ପ୍ରଭୁ, ଆଜି ଏଇ ଅନ୍ଧକାରମୟ ଜଗତରେ, ଏ ପାପମୟ ଜଗତରେ ଆମମାନେ ହଜି ଯାଇଛୁ। କାରଣ ପ୍ରଭୁ, ଅନେକ ସମୟରେ ଆମେ ଜାଗତିକ ମନା ହେଇ ଜୀବନ କାଟୁଛୁ, ଆମେ ଆତ୍ମିକ ମନା ହେଇନାହୁଁ। ପ୍ରଭୁ, ଆମମାନଙ୍କୁ କ୍ଷମା ଦିଅ। ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, ତମର ଉପସ୍ଥିତି ଆମ ଜୀବନ ତୁମେ ପ୍ରଦାନ କର ଏବଂ ଆମମାନଙ୍କୁ ସେ ଚାଳନା ଦିଅ, ଯେପରି ଆମେ ତୁମ୍ଭକୁ ଧରି ଜୀବନ କାଟିପାରିବୁ। ପ୍ରଭୁ, ତୁମେ ହିଁ ହେଉଛ ଆମମାନଙ୍କ ନିମନ୍ତେ ଜ୍ୟୋତି। ତୁମ ବିନା ପ୍ରଭୁ ଆମେ ଗମନ କରିପାରିବା ନାହିଁ। ଆମେ ଜୀବନରେ ଆମେ ବାରମ୍ବାର ଝୁଣ୍ଟୁଥିବା, ପଡ଼ୁଥିବା, ଆମ ଲକ୍ଷ୍ୟସ୍ଥଳରେ କଦାପି ଆମେ ପହଞ୍ଚି ପାରିବା ନାହିଁ। ତେଣୁ ପ୍ରଭୁ ଦୟା କର, ଆମମାନଙ୍କୁ ସେ ଚାଳନା ଦିଅ, ସେ ଜ୍ଞାନ ଦିଅ, ସେଇ ବାକ୍ୟରୁ ଆମମାନଙ୍କୁ ଶିକ୍ଷା ଦିଅ, ଯେପରି ଆମେ ବାକ୍ୟକୁ ପଢ଼ି ବୁଝିପାରିବା ଯେ ପ୍ରଭୁ ତମେ ହିଁ ଆମମାନଙ୍କ ନିମନ୍ତେ ଆଲୋକର ପଥ, ଆଉ ତମକୁ ନ ଧରି ଜୀବନ କାଟିଲେ ଆମେ ଅନ୍ଧକାରରେ ଭ୍ରମଣ କରିବା, ଶୈତାନର ଦ୍ୱାରା ଚାଳିତ ହେବା ଏବଂ ବାରମ୍ବାର ଝୁଣ୍ଟୁଥିବା। ତେଣୁ ଆମମାନଙ୍କୁ ସେ ଜ୍ଞାନ ବୁଦ୍ଧି ପ୍ରଦାନ କରି ଆମମାନଙ୍କୁ ଆଶୀର୍ବାଦ କର, ଯେପରି ଆମେ ତମ ଆଲୋକରେ ଆଲୋକିତ ହୋଇ ତମଠାରୁ ଶକ୍ତି ପାଇ ଆମେ ଆଗକୁ ବଢ଼ିପାରିବା। ଜୀବନର ପ୍ରତି ପାହାଚରେ ତୁମେ ଯେ ଆମର ଜ୍ୟୋତି ତା ଅନୁଭବ କରିପାରିବା। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।